କାମ୍ର ଅପୋଜିଟ୍ ୱାର୍ଡ ହେଉଛି ଏକ୍ସାଇଟେଡ୍। କାମ୍ର ହିନ୍ଦୀ ଅର୍ଥ ହେଉଛି ଶାନ୍ତ ଏବଂ ଏକ୍ସାଇଟେଡ୍ର ହିନ୍ଦୀ ଅର୍ଥ ହେଉଛି ଉତ୍ତେଜିତ। କେୟାରଫୁଲ୍ର ଅପୋଜିଟ୍ ୱାର୍ଡ ହେଉଛି କେୟାରଲେସ୍। କେୟାରଫୁଲ୍ର ହିନ୍ଦୀ ଅର୍ଥ ହେଉଛି ସାବଧାନ, କେୟାରଲେସ୍ର ହିନ୍ଦୀ ଅର୍ଥ ହେଉଛି ଅସାବଧାନ। କେଚ୍ର ଅପୋଜିଟ୍ ୱାର୍ଡ ହେଉଛି ମିସ୍। କେଚ୍ର ହିନ୍ଦୀ ଅର୍ଥ ହେଉଛି ପକଡ଼ନା, ମିସ୍ର ହିନ୍ଦୀ ଅର୍ଥ ହେଉଛି ଛୋଡ଼ନା। ସିଲିଂର ଅପୋଜିଟ୍ ୱାର୍ଡ ହେଉଛି ଫ୍ଲୋର୍। ସିଲିଂର ହିନ୍ଦୀ ଅର୍ଥ ହେଉଛି ଛତ ଏବଂ ଫ୍ଲୋର୍ର ହିନ୍ଦୀ ଅର୍ଥ ହେଉଛି ଗୃହତଲ ବା ଘର କା ଖଣ୍ଡ। ସେଣ୍ଟରର ଅପୋଜିଟ୍ ୱାର୍ଡ ହେଉଛି ଆଉଟସ୍କିଟ୍ସ। ସେଣ୍ଟରର ହିନ୍ଦୀ ଅର୍ଥ ହେଉଛି କେନ୍ଦ୍ର ଏବଂ ଆଉଟସ୍କିଟ୍ସର ହିନ୍ଦୀ ଅର୍ଥ ହେଉଛି ପରିସର ବା ସରହଦ। ସାର୍ଟେନଲିର ଅପୋଜିଟ୍ ୱାର୍ଡ ହେଉଛି ପ୍ରୋବାବଲି। ସାର୍ଟେନଲିର ହିନ୍ଦୀ ଅର୍ଥ ହେଉଛି निश्चित रूप से ଏବଂ ପ୍ରୋବାବଲିର ହିନ୍ଦୀ ଅର୍ଥ ହେଉଛି शायद। ଚେଞ୍ଜେବୁଲର ଅପୋଜିଟ୍ ୱାର୍ଡ ହେଉଛି କନଷ୍ଟାଣ୍ଟ। ଚେଞ୍ଜେବୁଲର ହିନ୍ଦୀ ଅର୍ଥ ହେଉଛି ଅସ୍ଥିର ଏବଂ କନଷ୍ଟାଣ୍ଟର ହିନ୍ଦୀ ଅର୍ଥ ହେଉଛି ସ୍ଥିର। ଚିପ୍ର ଅପୋଜିଟ୍ ୱାର୍ଡ ହେଉଛି ଏକ୍ସପେନ୍ସିଭ୍। ଚିପ୍ର ହିନ୍ଦୀ ଅର୍ଥ ହେଉଛି ଶସ୍ତା, ଏକ୍ସପେନ୍ସିଭ୍ର ହିନ୍ଦୀ ଅର୍ଥ ହେଉଛି ମହଙ୍ଗା। ଚାଇଲ୍ଡର ଅପୋଜିଟ୍ ୱାର୍ଡ ହେଉଛି ଏଡଲ୍ଟ। ଚାଇଲ୍ଡର ହିନ୍ଦୀ ଅର୍ଥ ହେଉଛି ବଚ୍ଚା, ଏଡଲ୍ଟର ହିନ୍ଦୀ ଅର୍ଥ ହେଉଛି ବୟସ୍କ। ଚିଲଡ୍ରେନ୍ର ଅପୋଜିଟ୍ ୱାର୍ଡ ହେଉଛି ପ୍ୟାରେଣ୍ଟସ୍। ଚିଲଡ୍ରେନ୍ର ହିନ୍ଦୀ ଅର୍ଥ ହେଉଛି ବଚ୍ଚେ, ପ୍ୟାରେଣ୍ଟସ୍ର ହିନ୍ଦୀ ଅର୍ଥ ହେଉଛି ମାତା ପିତା। କ୍ଲିନ୍ର ଅପୋଜିଟ୍ ୱାର୍ଡ ହେଉଛି ଡାର୍ଟି। କ୍ଲିନ୍ର ହିନ୍ଦୀ ଅର୍ଥ ହେଉଛି ସାଫ, ଡାର୍ଟିର ହିନ୍ଦୀ ଅର୍ଥ ହେଉଛି ଗନ୍ଦା ବା କଚରା। କ୍ଲିୟର ଅପୋଜିଟ୍ ୱାର୍ଡ ହେଉଛି କ୍ଲାଉଡି। କ୍ଲିୟର ହିନ୍ଦୀ ଅର୍ଥ ହେଉଛି ସ୍ପଷ୍ଟ ଏବଂ କ୍ଲାଉଡିର ହିନ୍ଦୀ ଅର୍ଥ ହେଉଛି ଧୁନ୍ଧଲା। କୋଲ୍ଡର ଅପୋଜିଟ୍ ୱାର୍ଡ ହେଉଛି ହଟ୍ ଅର୍ ୱାର୍ମ। ଏ ଯେଉଁ ଦେଖୁଛନ୍ତି WARM, ଏହାର ଉଚ୍ଚାରଣ ହେଉଛି ଓମ୍। କୋଲ୍ଡର ହିନ୍ଦୀ ଅର୍ଥ ହେଉଛି ଶୀତ ଏବଂ ହଟ୍ର ହିନ୍ଦୀ ଅର୍ଥ ହେଉଛି ଗରମ। କମେଡିର ଅପୋଜିଟ୍ ୱାର୍ଡ ହେଉଛି ଟ୍ରାଜେଡି। କମେଡିର ହିନ୍ଦୀ ଅର୍ଥ ହେଉଛି ହାସ୍ୟ ପ୍ରଧାନ ଏବଂ ଟ୍ରାଜେଡିର ହିନ୍ଦୀ ଅର୍ଥ ହେଉଛି ଦୁଃଖଦ। କମ୍ପ୍ଲିକେଟେଡର ଅପୋଜିଟ୍ ୱାର୍ଡ ହେଉଛି ସିମ୍ପଲ। କମ୍ପ୍ଲିକେଟେଡର ହିନ୍ଦୀ ଅର୍ଥ ହେଉଛି ଜଟିଲ ଏବଂ ସିମ୍ପଲର ହିନ୍ଦୀ ଅର୍ଥ ହେଉଛି ସରଳ। କମ୍ପ୍ଲିମେଣ୍ଟର ଅପୋଜିଟ୍ ୱାର୍ଡ ହେଉଛି ଇନସଲ୍ଟ। କମ୍ପ୍ଲିମେଣ୍ଟର ହିନ୍ଦୀ ଅର୍ଥ ହେଉଛି ପ୍ରଶଂସା ଏବଂ ଇନସଲ୍ଟର ହିନ୍ଦୀ ଅର୍ଥ ହେଉଛି ଅପମାନ। କମ୍ପଲସରିର ଅପୋଜିଟ୍ ୱାର୍ଡ ହେଉଛି ଇଲେକ୍ଟିଭ ବା ଅପସନାଲ ବା ଭଲ୍ୟୁଣ୍ଟାରୀ। କମ୍ପଲସରିର ହିନ୍ଦୀ ଅର୍ଥ ହେଉଛି ଅନିବାର୍ଯ୍ୟ ଏବଂ ଇଲେକ୍ଟିଭ, ଅପସନାଲ ଏବଂ ଭଲ୍ୟୁଣ୍ଟାରୀର ହିନ୍ଦୀ ଅର୍ଥ ହେଉଛି ସ୍ୱେଚ୍ଛାପୂର୍ଣ୍ଣ। କ୍ଲେଭର ଅପୋଜିଟ୍ ୱାର୍ଡ ହେଉଛି ଷ୍ଟୁପିଡ୍। କ୍ଲେଭର ହିନ୍ଦୀ ଅର୍ଥ ହେଉଛି ଚାଲାକ, ଷ୍ଟୁପିଡର ହିନ୍ଦୀ ଅର୍ଥ ହେଉଛି ବେବକୁଫ। କ୍ଲୋଜର ଅପୋଜିଟ୍ ୱାର୍ଡ ହେଉଛି ଓପେନ୍। କ୍ଲୋଜର ହିନ୍ଦୀ ଅର୍ଥ ହେଉଛି ବନ୍ଦ, ଓପେନ୍ର ହିନ୍ଦୀ ଅର୍ଥ ହେଉଛି ଖୋଲା। କ୍ଲାଉଡିର ଅପୋଜିଟ୍ ୱାର୍ଡ ହେଉଛି କ୍ଲିୟର। କ୍ଲାଉଡିର ହିନ୍ଦୀ ଅର୍ଥ ହେଉଛି ଧୁନ୍ଧଲା, କ୍ଲିୟର ହିନ୍ଦୀ ଅର୍ଥ ହେଉଛି ସ୍ପଷ୍ଟ। କୋଲ୍ଡର ଅପୋଜିଟ୍ ୱାର୍ଡ ହେଉଛି ହିଟ୍। କୋଲ୍ଡର ହିନ୍ଦୀ ଅର୍ଥ ହେଉଛି ଠଣ୍ଡ ଏବଂ ହିଟ୍ର ହିନ୍ଦୀ ଅର୍ଥ ହେଉଛି ଗର୍ମି। କମ୍ର ଅପୋଜିଟ୍ ୱାର୍ଡ ହେଉଛି ଗୋ। କମ୍ର ହିନ୍ଦୀ ଅର୍ଥ ହେଉଛି ଆଇଏ, ଗୋର ହିନ୍ଦୀ ଅର୍ଥ ହେଉଛି ଯାଓ। କନେକ୍ଟର ଅପୋଜିଟ୍ ୱାର୍ଡ ହେଉଛି ସେପାରେଟ୍। କନେକ୍ଟର ହିନ୍ଦୀ ଅର୍ଥ ହେଉଛି ଯୋଡ଼ନା, ସେପାରେଟ୍ର ହିନ୍ଦୀ ଅର୍ଥ ହେଉଛି ଅଲଗ କରନା। କନସୋନାଣ୍ଟର ଅପୋଜିଟ୍ ୱାର୍ଡ ହେଉଛି ଭାୱେଲ। କନସୋନାଣ୍ଟର ହିନ୍ଦୀ ଅର୍ଥ ହେଉଛି ବ୍ୟଞ୍ଜନ, ଭାୱେଲର ହିନ୍ଦୀ ଅର୍ଥ ହେଉଛି ସ୍ୱର। କନଷ୍ଟାଣ୍ଟର ଅପୋଜିଟ୍ ୱାର୍ଡ ହେଉଛି ଚେଞ୍ଜେବୁଲ। କନଷ୍ଟାଣ୍ଟର ହିନ୍ଦୀ ଅର୍ଥ ହେଉଛି ଲଗାତାର, ଚେଞ୍ଜେବୁଲର ହିନ୍ଦୀ ଅର୍ଥ ହେଉଛି ଅନିୟମିତତା। କନଷ୍ଟ୍ରକ୍ସନର ଅପୋଜିଟ୍ ୱାର୍ଡ ହେଉଛି ଡିଷ୍ଟ୍ରକ୍ସନ। କନଷ୍ଟ୍ରକ୍ସନର ହିନ୍ଦୀ ଅର୍ଥ ହେଉଛି ନିର୍ମାଣ ଏବଂ ଡିଷ୍ଟ୍ରକ୍ସନର ହିନ୍ଦୀ ଅର୍ଥ ହେଉଛି ବିନାଶ। କଣ୍ଟିନ୍ୟୁର ଅପୋଜିଟ୍ ୱାର୍ଡ ହେଉଛି ଇଣ୍ଟରପ୍ଟ। କଣ୍ଟିନ୍ୟୁର ହିନ୍ଦୀ ଅର୍ଥ ହେଉଛି बनाए रखना, ଇଣ୍ଟରପ୍ଟର ହିନ୍ଦୀ ଅର୍ଥ ହେଉଛି ଆକସ୍ମିକ ପରିବର୍ତ୍ତନ। କରେଜର ଅପୋଜିଟ୍ ୱାର୍ଡ ହେଉଛି କାୱାର୍ଡ। କରେଜର ହିନ୍ଦୀ ଅର୍ଥ ହେଉଛି ସାହସୀ, କାୱାର୍ଡର ହିନ୍ଦୀ ଅର୍ଥ ହେଉଛି ଡରପୋକ। କରେଜର ଅପୋଜିଟ୍ ୱାର୍ଡ ହେଉଛି ଫିୟର। କରେଜର ହିନ୍ଦୀ ଅର୍ଥ ହେଉଛି ସାହସ ଏବଂ ଫିୟରର ହିନ୍ଦୀ ଅର୍ଥ ହେଉଛି ଡର। କାୱାର୍ଡଲିର ଅପୋଜିଟ୍ ୱାର୍ଡ ହେଉଛି କରେଜିୟସ୍। କାୱାର୍ଡଲିର ହିନ୍ଦୀ ଅର୍ଥ ହେଉଛି କାୟର, କରେଜିୟସର ହିନ୍ଦୀ ଅର୍ଥ ହେଉଛି ସାହସୀ। କ୍ରିଏଟ୍ର ଅପୋଜିଟ୍ ୱାର୍ଡ ହେଉଛି ଡେଷ୍ଟ୍ରୟ। କ୍ରିଏଟ୍ର ହିନ୍ଦୀ ଅର୍ଥ ହେଉଛି ନିର୍ମାଣ करना, ଡେଷ୍ଟ୍ରୟର ହିନ୍ଦୀ ଅର୍ଥ ହେଉଛି ନଷ୍ଟ करना। କ୍ରାଏର ଅପୋଜିଟ୍ ୱାର୍ଡ ହେଉଛି ଲାଫ୍। କ୍ରାଏର ହିନ୍ଦୀ ଅର୍ଥ ହେଉଛି ରୋନା, ଲାଫ୍ର ହିନ୍ଦୀ ଅର୍ଥ ହେଉଛି ହସାନା।